ଭଗବାନ ତିରୁପତିଙ୍କର ମନ୍ଦିରଟା, ମେନ୍ ମନ୍ଦିରଟା। ଏଠି ଦୀପ ନଡ଼ିଆ ଏ ଜାଗାରେ ହିଁ ମରାଯାଏ, ଆଉ ଭିତରେ ମନ୍ଦିର ଆଲାଉ ନାହିଁ। ସେଥିପାଇଁ ଲୋକମାନେ ଏଠି ଦୀପ ନଡ଼ିଆ ସବୁ ମାରୁଛନ୍ତି। କରୁଛନ୍ତି ସେ ଲୋକମାନେ ଯେଉଁ ଲାଇନ୍ରେ ଅଛନ୍ତି, ତାଙ୍କ ପଛଆଡ଼େ ଯେଉଁ ଦେଖୁଛନ୍ତି ସେଟା ହେଉଛି ପୁଷ୍କରଣୀ। ସେଠି ଆମେ ଗାଧେଇକି ଜଷ୍ଟ ଆଇଲୁ। ଏଇଟା ହେଉଛି ବାରା ନୃସିଂହ ମନ୍ଦିର। କୁହାଯାଏ ଯେ ଭଗବାନ ବାରା ଭଗବାନଙ୍କୁ, ବାରା ନୃସିଂହ ଭଗବାନଙ୍କୁ ଜମି ମାଗିକିନା ଏଠାରେ ତିରୁମାଲାରେ ମନ୍ଦିର କରିଛନ୍ତି। ଫ୍ରେଣ୍ଡସ୍, ହେଉଛି ଫ୍ରି ଖାଦ୍ୟ, ଫ୍ରି ଅନ୍ନ ଭୋଜନ, ଫ୍ରି ପ୍ରସାଦମ ସେଣ୍ଟରଟା। ଏକାଥରେ ଏଠି ଗୋଟେ 500 600 ଲୋକ ବେଶୀ ଖାଇଲା ପରି ବ୍ୟବସ୍ଥା ହେଇଛି। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣ ଏ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ହଠାତ୍ କରି ଆମେ ତିରୁପତି ଆସି ପହଞ୍ଚି, ବର୍ତ୍ତମାନ ତିରୁପତିରେ ଅଛି। ତିରୁପତି ତିରୁମାଲା, ତିରୁମାଲାରେ ଭଗବାନଙ୍କୁ ଦର୍ଶନ, ଭେଙ୍କଟେଶ୍ୱରଙ୍କୁ ଦର୍ଶନ କରି ଆସିଛୁ। ବର୍ତ୍ତମାନ ଆମେ ବାଳ କାଟିବାକୁ ଯାଉଛି, ମୁଣ୍ଡନ ହେବାକୁ। ସେଟା କଲ୍ୟାଣୀ କଟା ନାମକ ଜାଗାରେ ସବୁ ମୁଣ୍ଡନ ଫୁଣ୍ଡନ ହୁଏ। ପ୍ରଥମ ସେଟା ଚାଲନ୍ତୁ ମୁଣ୍ଡନ ହେଇଯିବା। ଫ୍ରି ମୁଣ୍ଡନ, ପଇସା ପତ୍ର କିଛି ଲାଗିବ ନାହିଁ। କଲ୍ୟାଣୀ କଟାରେ ଦିନ ରାତି ମୁଣ୍ଡନ ଚାଲିଥାଏ। ସେଠି ଯିବା, ତାପରେ ଭଗବାନ ଦର୍ଶନ କରି ବାହାରିବା। ଚାଲନ୍ତୁ। ବାଳ କଟା ସରିଲା, ମେନ୍ ମନ୍ଦିର ପାଖରେ ଆସୁଛୁ। ମାନ୍ୟତା ଅଛି ଯେ ସ୍ୱାମୀ ପୁଷ୍କରିଣୀ ମନ୍ଦିର ସ୍ନାନ କରିକିନା ଭଗବାନଙ୍କୁ ଦର୍ଶନ କରିବେ ଆପଣ। ତ ସେଥିପାଇଁ ଏବେ ସ୍ୱାମୀ ପୁଷ୍କରିଣୀ ଆସୁଛୁ। ଦେଖିପାରୁଥିବେ ସେ ମଝିରେ ଯେଉଁ ଗୋଲ୍ଡେନ୍ କଲର୍ର ଇଏ ଅଛି, ସେଟା ହେଉଛି ସ୍ୱାମୀ ପୁଷ୍କରିଣୀ। ସେଠି ତା ପଛଆଡ଼େ ଦେଖିପାରୁଥିବେ ଧଳା କଲର୍ ସ୍ତମ୍ଭଟା, ସେଟା ହେଉଛି ମେନ୍ ମନ୍ଦିର। ତ ସ୍ୱାମୀ ପୁଷ୍କରିଣୀରେ ଏବେ ଗାଧୋଇବାକୁ ଯିବୁ ଆମେ। ଗାଧୋଇ ସାରିକିନା ମେନ୍ ମନ୍ଦିର ଭଗବାନ ଦର୍ଶନ କରିବୁ। ତ କିଛି ଏଇ ପ୍ରକାର ଲୋକ ବୋଲେ ଏରିଆ ଫ୍ରେଣ୍ଡସ୍, ଏଟା ହେଉଛି ତିରୁମାଲାରେ ଅଛି। ତ ମନ୍ଦିରଟା ଅଛି ତିରୁମାଲାରେ। ତିରୁମାଲା ଯାହାକି ତିରୁପତିରୁ 25 କିଲୋମିଟର ଦୂର। ଆପଣଙ୍କୁ ଦିନ ରାତି ଘଣ୍ଟାଟିକୁ ଗୋଟେ ବସ୍ ଯାଏ ଆପଣ ତିରୁପତିରୁ ତିରୁମାଲାକୁ। ଆଉ ତିରୁପତି କିପରି ଆସିବ? ତିରୁପତି ୱେଲ୍ କନେକ୍ଟେଡ଼ ଅଛି by air service, bus service, train service well connected ଅଛି ତିରୁପତି। ଆଉ ତିରୁପତିରୁ ଆକ୍ଚୁଆଲି ମନ୍ଦିରଟା, ଯେଉଁ ମନ୍ଦିରଟା ଅଛି ତିରୁମାଲାର ଅଛି, ଯାହାକି ତିରୁପତିରୁ 25 କିଲୋମିଟର ପାହାଡ଼ ଉପରେ। ସେଥିପାଇଁ ଯଦି ତିରୁପତି ଆସିଗଲେ ତିରୁପତିରେ ଆପଣ ଦେଖିକିନା ରାତିରେ ଆସିବେ। ଦିନ ରାତି ବସ୍ ମିଳେ, ଆପଣ ରାତିରେ ଆସିବେ ନାହିଁ ତିରୁମାଲାକୁ, କାହିଁକିନା ନୂଆ ଲୋକ ଟିକେ ହଇରାଣ ହେଇପାରନ୍ତି। କାହିଁକିନା ଏଠି ଗେଷ୍ଟ ହାଉସ୍ ଫେଷ୍ଟ ହାଉସ୍ ସବୁ ଆଗରୁ ଏଠି ବୁକିଂ କରିହେବ ନାହିଁ। ଏଠି ଆସିକିନା ଆପଣ ରେଜିଷ୍ଟ୍ରେସନ୍ କଲା ପରେ ହିଁ ଆପଣଙ୍କ ନାଁରେ ଗୋଟେ ସ୍ଲଟ୍ କି ଗୋଟେ ରୁମ୍ ବୁକିଂ ଆଇବ, ଅଫର୍ ଆଇବ। ସେଟା ମେସେଜ୍, ମୋବାଇଲ୍ ମେସେଜ୍ରେ ହିଁ ଆସିବ। ସେଥିପାଇଁ ହଠାତ୍ କରିକିନା ଆପଣ ଆସିକିନା ତିରୁମାଲାରେ ହଇରାଣ ହେବେ। ସନ୍ଧ୍ୟା କଥା କହୁଛି, ଯଦି ସକାଳ ଆଇଲେ ଅଲଗା କଥା, କିଛି ଅସୁବିଧା ନାହିଁ। ତଥାପି ଫ୍ରି ଲୋକର ସଦାବେଳେ ଆଭେଲେବଲ୍। ଆଉ ସେଟା ଏକା ଆପଣ ତିରୁପତିରୁ ତିରୁମାଲା ଆସିକିନା ତିରୁମାଲାର ମେନ୍ ମନ୍ଦିର ଅଛି, ସବୁ ଦର୍ଶନ କରିବେ। ପୁରା ଏରିଆ ଫ୍ରେଣ୍ଡସ୍, ସବୁ ଯେଉଁଠି ଗଲେ ଖାଇବା ପିଇବା ଆଉ ରହିଲା ଲାଟ୍ରିନ୍ ବାଥରୁମ୍ ସବୁଆଡ଼େ, ଖାଇବା ପିଇବା ସବୁଆଡ଼େ, ସବୁ ଫ୍ରି ଫ୍ରେଣ୍ଡସ୍, ବହୁତ ଫ୍ରି। ମୁଁ ଏବେ ଗାଧେଇ ସାରିବି, ଗାଧେଇ ସାରିଲେ ଆପଣ ଆଉ ଟିକେ ଭିଡ଼ିଓ କଲ୍ କରିବି, ଆଉ ଥରେ ଟିକେ କଥା ହେବା। ପୁଷ୍କରିଣୀରେ ଗାଧା ପାଧା ହେଇଗଲା ଶ୍ରୀ ପୁଷ୍କରିଣୀରେ। ବର୍ତ୍ତମାନ ଆମେ ଆଉ ତାପରେ କଥା ମାନ୍ୟତା ଗୋଟେ, ଶ୍ରୀ ପୁଷ୍କରିଣୀ ଗାଧେଇଲା ପରେ ବାରା ମନ୍ଦିର ଦର୍ଶନ କରାହେବ। ସେଟାକା ଯିବୁ ଏବେ ମା ଆହୁରି ମୁଁ। ଆଉ ସେଠି ଦର୍ଶନ କଲା ପରେ ଯାଇକିନା ମେନ୍ ଭଗବାନ ଦର୍ଶନ, ତାପରେ ଖାଇବା ପିଇବା ଯାହା ବି ହେବ। ଚାଲନ୍ତୁ ଯିବା। ପର୍ସନ୍ ସେ ଲୋକମାନେ ଯେଉଁ ଲାଇନ୍ରେ ଅଛନ୍ତି, ତାଙ୍କ ପଛଆଡ଼େ ଯେଉଁ ଦେଖୁଛନ୍ତି ସେଟା ହେଉଛି ପୁଷ୍କରଣୀ। ସେଠି ଆମେ ଗାଧେଇକି ଜଷ୍ଟ ଆଇଲୁ। ଏଇଟା ହେଉଛି ବାରା ନୃସିଂହ ମନ୍ଦିର। କୁହାଯାଏ ଯେ ଭଗବାନ ବାରା ଭଗବାନଙ୍କୁ, ବାରା ନୃସିଂହ ଭଗବାନଙ୍କୁ ଜମି ମାଗିକିନା ଏଠାରେ ତିରୁମାଲାରେ ମନ୍ଦିର କରିଛନ୍ତି। ଏଟା ହେଉଛି ଏଠି ଗାଧେଇକିନା ସେ ଲୋକମାନେ ସବୁ ସଫାସଫି କରୁଛନ୍ତି। ଆଉ ସିଆଡ଼େ ରହୁଛି ଲୋକମାନେ ଯିବା ଆସିବା, ସିଆଡ଼େ ସେ ରାସ୍ତା ସେ ରୋଡ଼ ଦେଖୁଛନ୍ତି, ସିଆଡ଼େ ଯାଇକିନା ଯିବାଟା ମେନ୍ ମନ୍ଦିର, ତିରୁପତିଙ୍କର ମେନ୍ ମନ୍ଦିରଟା ସେଠି ଅଛି। ଗୋଟେ ବଡ଼ ଗାଁ ଫ୍ରେଣ୍ଡସ୍, ସବୁଆଡ଼େ ଖାଲି ଭଗବାନ ଭକ୍ତ ଭକ୍ତ ଭକ୍ତ। ଖାଇବା ପିଇବା ଲାଟ୍ରିନ୍ ବାଥରୁମ୍ କିଛିର ଅସୁବିଧା ନାହିଁ। ତ ଚାଲ ଯିବା ସେଠିକେ ସ୍ୱାମୀ ଟେମ୍ପଲ୍ ଦେଖିକିନା ମନ୍ଦିର ଦର୍ଶନ ଆରମ୍ଭ କରିବା। ଏମିତି କି ଏଇ ପ୍ରକାର କ୍ୟୁ ଥାଏ ଫ୍ରେଣ୍ଡସ୍। ତ ଚାଲ ଯିବା। ତ ଏଇଟା ହେଉଛି ହୟଗ୍ରୀବା ମନ୍ଦିର। ଚାଲ ହୟଗ୍ରୀବା ଟେମ୍ପୁଲ, ହୟଗ୍ରୀବା ଟେମ୍ପୁଲ। ତାପରେ ଏବେ ଲକ୍ଷ୍ମୀ ନାରାୟଣ ସାଇ ଗୋପାଳ, କି ଗୋପାଳ ଏଇଟା? ରାଧାକୃଷ୍ଣ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଯିବା ଏବେ, ଚାଲ। ତ ଏବେ ଆମେ ଏଠି ତ ଦିନ ରାତି ଯେଉଁ ଆପଣ କହିଲି ଫ୍ରିରେ ଖାଇବାକୁ ମିଳୁଛି, ତ ଆମେ ସେଟା ଖାଇବାକୁ ଯାଉଛୁ। ଟିଫିନ୍ ଏବେ ପ୍ରଥମେ ଖାଇବୁ ସକାଳେ ଟିଫିନ୍। ସେଟାକ ଯାଉଛୁ ମା ମୁଁ କାଉଣ୍ଟ ବୁଲି ବୁଲି। ତ ଏହିପରି ଭାବରେ କିଛି ରୋରେ ଯିବାକୁ ପଡ଼େ ଫ୍ରେଣ୍ଡସ୍, ପୁରା ରୋ ସିଷ୍ଟମ୍ କଲେ ସିଷ୍ଟମ୍ ଆପଣ ଟିକେ ଆଭଏଡ଼ କରିପାରିବେନି, ଆଭଏଡ଼ କଲେ ଅସୁବିଧା। ଆପଣ ନିୟମରେ ଚାଲନ୍ତୁ, ଆପଣ କିଛି ଅସୁବିଧା ହେବ ନାହିଁ। ତ ଏବେ ଚାଲନ୍ତୁ ଖାଇବାକୁ ଯାଉଛୁ ମା ମୁଁ। ଫ୍ରେଣ୍ଡସ୍, ହେଉଛି ଫ୍ରି ଖାଦ୍ୟ, ଫ୍ରି ଅନ୍ନ ଭୋଜନ, ଫ୍ରି ପ୍ରସାଦମ ସେଣ୍ଟରଟା। ଏକାଥରେ ଏଠି ଗୋଟେ 500 600 ଲୋକ ବେଶୀ ଖାଇଲା ପରି ବ୍ୟବସ୍ଥା ହେଇଛି। ତ ଏବେ ଖାଉଛୁ, ଆପଣଙ୍କୁ ଆଉ ଥରେ ପରେ ଭିଡ଼ିଓ କରୁଛୁ। ତ ଖିଆପିଆ ସରିଲା, ଚାଲୁ ବାହାରିବା। ଏମିତି ଅଛି ଫ୍ରେଣ୍ଡସ୍ ଖାଇବା ହଲ୍ ଭିତରେ। ତ ଏଇଟା ହେଉଛି ଖାଇବା ପିଇବା ସରେଇକିନା ଏମିତି ହେଇକିନା ଏଇଟା ହେଉଛି ମେନ୍ ମନ୍ଦିର ଏଠି ଭଗବାନଙ୍କର। ଆଉ ସିଆଡ଼େ ଆମେ ଯାଉଛୁ ଏବେ ବର୍ତ୍ତମାନ ତିରୁପତି ତିରୁମାଲାର ମୁଖ୍ୟ ମନ୍ଦିର। କୁଆଡ଼େ ଏଣ୍ଟ୍ରାନ୍ସ, ଆପଣ ନୂଆ ଲୋକ ବାୟା ହେଇଯିବେ, କିଛି ଜାଣିପାରିବେନି କୁଆଡ଼େ କ'ଣ ଅଛି। ତ ଏଇଟା ରହିଲା ମେନ୍ ତିରୁପତି ମନ୍ଦିର ଫ୍ରେଣ୍ଡସ୍, ତିରୁପତି ମନ୍ଦିର, ଭଗବାନ ତିରୁପତିଙ୍କର ମନ୍ଦିରଟା, ମେନ୍ ମନ୍ଦିରଟା। ଏଠି ଦୀପ ନଡ଼ିଆ ଏ ଜାଗାରେ ହିଁ ମରାଯାଏ, ଆଉ ଭିତରେ ମନ୍ଦିର ଆଲାଉ ନାହିଁ, ସେଥିପାଇଁ ଲୋକମାନେ ଏଠି ଦୀପ ନଡ଼ିଆ ସବୁ ମାରୁଛନ୍ତି। ଆଉ ସେଟା ହେଉଛି ମେନ୍ ତିରୁପତି ମନ୍ଦିର। ସେଠି ଆଞ୍ଜନେୟ ସ୍ୱାମୀ, ହନୁମାନଙ୍କର ତିରୁପତିକୁ ଦର୍ଶନ କଲା ପରେ ଆଞ୍ଜନେୟ ସ୍ୱାମୀକୁ ଦର୍ଶନ କରାଯାଏ। ତ ଦେଖୁଥିବ, ଏମିତି ଏଣ୍ଟ୍ରି ମାରିଲେ ଏମିତି ଲୋକ ଭିଡ଼ ଭିଡ଼ ଭିଡ଼, ସବୁଆଡ଼େ ରହିବା ପାଇଁ ସୁବିଧା ଅଛି, ଖାଇବା ପାଇଁ ସୁବିଧା ଅଛି। ବାପରେ, ରହିବା ପାଇଁ ସୁବିଧା, ଖାଇବା ପାଇଁ ସୁବିଧା, ଅସୁବିଧା କେଉଁଠି ବି ନାହିଁ। ସବୁ ଜାଗାରେ ପାଣି, ସବୁ ଜାଗାରେ ଟଏଲେଟ୍, ସବୁ ପ୍ରକାର ସୁବିଧା ମାନେ ଅଛି। ଏଇଟା ଦେଖନ୍ତୁ କେମିତି ରହିଛନ୍ତି। ଏବେ ହଠାତ୍ କରି ଆପଣ କେମିତି କରିବେ, କେମିତି କ'ଣ ନାହିଁ, ସିଧା ଚିନ୍ତା ନ କରି ସିଧା ପଳେଇ ଆସନ୍ତୁ, ସବୁ ସୁବିଧା କରିଦେବେ ଭଗବାନ, ଯାହା ମୁଁ ଦେଖିଲି। ତ ଏବେ ଲଣ୍ଡା ଫଣ୍ଡା ହେଲୁ, ଭଗବାନ ପାଖରେ ଯିବା। ତ ଏଇଟା ହେଉଛି ଆମର ତିରୁପତି ତିରୁମଲା ମନ୍ଦିର। ଏଠି ସେଟା ସିଆଡ଼େ ଯାଇ ଦର୍ଶନ କରିବେ, ସିଆଡ଼ୁ ଯାଇ ଦର୍ଶନ ହେବ। ଆଚ୍ଛା, ତିରୁପତି ଦର୍ଶନ ହେଇକିନା ରିଟର୍ନ ହେଉଛି ଫ୍ରେଣ୍ଡସ୍। ଆଉ ଦେଖିପାରୁଛନ୍ତି, ସେଟା ହେଉଛି ତିରୁପତି ଗାଁ ତିରୁମାଲା। ଆମେ ଦର୍ଶନ କରି ଆଇଲୁ ଭେଙ୍କଟେଶ୍ୱର ମନ୍ଦିର। ତ ଏମିତି ଘାଟ ରୋଡ଼ରେ ଯିବାକୁ ପଡ଼େ ତିରୁପତିରୁ ତିରୁମାଲା। ତିରୁମାଲା 25 କିଲୋମିଟର ତିରୁପତିଠୁ। ଆଉ ସେ ଡେଲି ଗୋଟେ ଅଧଘଣ୍ଟାକୁ ଅଧଘଣ୍ଟା ଗୋଟେ ଗୋଟେ ବସ୍ ମାନେ ଯାଏ, ଆରାମସେ ଯାଇ ହେବ। ଦିନ ରାତି ରସ୍, କେତେବେଳେ ବି ଲୋକ କମ୍ ନାହିଁ ତିରୁପତିରେ। ତିରୁପତିରୁ ଆମକୁ ଯିବାକୁ ପଡ଼େ ତିରୁମାଲା। ତିରୁମାଲାରେ ହିଁ ଭଗବାନ ଭେଙ୍କଟେଶ୍ୱର ତଥା ଗୋବିନ୍ଦାଙ୍କର ନିବାସ ତଥା ମନ୍ଦିର ରହିଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଗୋଟେ ସର୍ଟ ଭିଡ଼ିଓ। ମୋବାଇଲ ଆମର ରଖିଦେଲା ଗୁରୁ ଆମେ ମୋବାଇଲରେ ବେଶୀ କିଛି ରେକର୍ଡ଼ିଂ କରିପାରିଲୁ ନାହିଁ, ସେଠି ମୋବାଇଲ ମନ୍ଦିର ଭିତରେ ଆଲାଉ ନାହିଁ। ତ ଏଇଟା ଛୋଟ ଭିଡ଼ିଓଟା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କର, କମେଣ୍ଟ କର। ଭିଡ଼ିଓ ଭଲ ଲାଗିଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରହିଲି ଫ୍ରେଣ୍ଡ, ଧନ୍ୟବାଦ।